ବିଜେପି ସରକାର down down.
Down, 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 down.
ବିଜେପି ସରକାର down down.
Down, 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 down.
ଚାଷୀମାନେ ହାୟ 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 ହାୟ।
ବିଜେପି ସରକାର ହାୟ ହାୟ।
ହାୟ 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 ହାୟ।
ଡବଲ ଇଞ୍ଜିନ ବିଜେପି ସରକାର ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ, ରାଜରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ବରଗଡ଼ ଜିଲ୍ଲାରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଏକ ପ୍ରତିନିଧି ଦଳ ତହସିଲଦାରଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଷୀମାନେ ଧାନ ବିକ୍ରୟ ସମୟରେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାର ତୁରନ୍ତ ସମାଧାନ ଦାବି କରାଯାଇଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଅନେକ ଚାଷୀଙ୍କର ଟୋକନକାର୍ଡ ଏପର୍ଯ୍ୟନ୍ତ ପ୍ରଦାନ କରାଯାଇ ନାହିଁ। ଅନେକ କ୍ଷେତ୍ରରେ ଜମିର ପରିମାଣ ଅନୁଯାୟୀ ଆବଶ୍ୟକ ଟୋକନ ମିଳିନଥିବା ବେଳେ କମ୍ ସଂଖ୍ୟକ କାର୍ଡ ବଣ୍ଟନ କରାଯାଇଛି। ଏହା ଫଳରେ ଚାଷୀମାନେ ନିଜ ଉତ୍ପାଦିତ ଧାନ ବିକ୍ରୟ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଜେଡି ନେତାମାନେ ଅଭିଯୋଗ କରିଛନ୍ତି ଯେ ଜିଲ୍ଲାର ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା 10%ରୁ କମ୍ ଧାନ ଉଠାଯାଇଛି, ଯାହା ଚାଷୀଙ୍କ ମଧ୍ୟରେ ଚିନ୍ତା ଏବଂ ଅନିଶ୍ଚିତତା ସୃଷ୍ଟି କରିଛି। ସେହିପରି କ୍ୱିଣ୍ଟାଲ ପ୍ରତି 6ରୁ 7 କିଲୋଗ୍ରାମରୁ ଅଧିକ ଧାନ ଅନାବଶ୍ୟକ ଭାବରେ କଟାଯାଉଥିବା ଅଭିଯୋଗ ମଧ୍ୟ ଉଠାଇଛନ୍ତି। ଏହା ଚାଷୀମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବା ଦାବି କରାଯାଇଛି। ଦଳ ପକ୍ଷରୁ ଧାନ କ୍ରୟ ସମୟସୀମାକୁ ବୃଦ୍ଧି କରିବା ସହ ସମସ୍ତ ଚାଷୀଙ୍କ ଧାନ କିଣାଯିବାର ସୁନିଶ୍ଚିତ ବ୍ୟବସ୍ଥା କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ଏହି ଅବସରରେ ବିଜେଡିର ପୂର୍ବତନ ମନ୍ତ୍ରୀ ରୀତାସାହୁ, ଜିଲ୍ଲା ସଭାପତି ସୁଶାନ୍ତ ମହାପାତ୍ର, ରାଜ୍ୟ ପରିଷଦ ସଦସ୍ୟ ଗୌରହରି ମିଶ୍ର, ବରିଷ୍ଠ ନେତା ଟିକାୟତ ମହତ୍ତମ, ଜିଲ୍ଲା ଯୁବ ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଲାଲ ବିକ୍ରମ ସିଂଦେଓ, ଦିଲୀପ ପ୍ରଧାନ, ମହେନ୍ଦ୍ର ମେହେର, ପବିତ୍ର ବାଗ, ବ୍ଲକ ସଭାପତି ତରଣୀ ଦେବତା, ଝରଣା ମେହେର, ପ୍ରେମାଙ୍ଗିନୀ ବାରିକ, ହିମାଞ୍ଚଳ ସାହୁ, ପ୍ରକାଶ ବାରିକ, କାଉନସିଲର ସୁରେଶ ମେହେର, ଦିନେଶ ପ୍ରଧାନ, ଚାଷୀ ନେତା ରମେଶ ପ୍ରଧାନ, ରାମ ସେଠ, ସୁଦାମ ଦାସ, ବଣ୍ଟି ଭୋଇ ଓ ଗୌର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡି ନେତାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ସରକାର ଶୀଘ୍ର ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଦଳ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଆନ୍ଦୋଳନ କରାଯିବ।
ବରଗଡ଼ ଜିଲ୍ଲା ହଉଛି ସମଗ୍ର ଅନ୍ନଦାତା ମାନଙ୍କର ଜିଲ୍ଲା ଗୋଟେ, ମାନେ ଭାତ ହାଣ୍ଡି କୁହାଯାଏ ସେ ବରଗଡ଼ ଜିଲ୍ଲାକୁ। ବିଭିନ୍ନ ସମୟରେ ଦେଖୁଛୁ, ଆମର ଯେନ୍ମାନେ ସରକାରୀ ଦଳର ପ୍ରତିନିଧି ଅଛନ୍, ଚାଷୀମାନଙ୍କୁ ବିଭିନ୍ନ ହିସାବରେ ତାକୁ ଗୋଟେ କ୍ରିଟିସାଇଜ୍ କରୁଛନ୍। ଚାଷୀମାନଙ୍କୁ ଠନ୍ ଠନ୍ ବୋଲୁଛନ୍, କାଣା ବୋଲୁଛନ୍, କେତେବେଳେ ଯିବା ହାଡ଼ ଅଛି ବୋଲୁଛନ୍, କାଣା ବୋଲୁଛନ୍। କିନ୍ତୁ ଆମେ ତାକୁ ଚ୍ୟାଲେଞ୍ଜ କରୁଛୁ ସରକାରକେ ଏବଂ ସେ ବିଧାୟକମାନଙ୍କୁ କି ସେ ଯେନ୍ ସରକାରୀ ଦଳର ପ୍ରତିନିଧିମାନଙ୍କୁ, ତୁମର ଯଦି ଯିବା ଠାଁ ହାଡ଼ ଅଛି ଆର୍ ଠନ୍ ଠନ୍ ଅଛି ବୋଲେ ଚାଷୀମାନଙ୍କୁ ରାଇଟ୍ ଟାଇମ୍ରେ ତୁମେ ଧାନ ଘିନିକରି ଦିଅ, ଟୋକନ ଘିନିକରି ଦିଅ, ଏନ୍ତା ଗୁଲଗୁଲା କରିକିରି ନାଇଁ ଦିଅ। ବରଗଡ଼ ଜିଲ୍ଲା ଝାରବନ୍ଦରେ ଦେଖୁନ୍, 8 ଦିନ 9 ଦିନ ହେଲାନ ଆମରଣ ଅନଶନରେ ଚାଷୀ ବସିଛନ୍। କେତେବେଳେ କେନ୍ ଚାଷୀ ମରବେ ବୋଲେ ମେଡ଼ିକାଲରେ ଭର୍ତ୍ତି ହେଲେ। ତ ବରପାଲି ବ୍ଲକରେ ସେସବୁ ଜିନିଷ ନାଇଁ ହଉ। ଯଦି ବରପାଲି ବ୍ଲକରେ ସେସବୁ ଜିନିଷ ସରକାର ନାଇଁ ଶୁଣବେ କି ଆପଣମାନେ ନାଇଁ ଶୁଣବେ କିମ୍ବା ସରକାରୀ ଦଳ ନାଇଁ ଶୁଣବେ, ଆଗାମୀ ଦିନରେ ରାସ୍ତାଘାଟ ପୁରା ବନ୍ଦ କରିଦିଆଯିବ।
ହେବାର କେନ୍ସିଟା ଆର୍ ଜଣଙ୍କର ଦିଆ ହଉଛେ, ସେ ପ୍ଲଟ ଆଇଡେଣ୍ଟିଫାଏ କରି ସେ ଚାଷୀକେ ସେଟା ତାମାନେ ଜଣେଇନୁ।
ନାଇଁ ବୋଲିକିରି।
ନାଇଁ ବୋଲିକି ଜଣେଇନୁ।
ସବୁ ଡକୁମେଣ୍ଟ ଦିଆ ହଉଛି।
ନାଇଁ।
ସବୁ ଡକୁମେଣ୍ଟ ଆମେ ଦଉଛୁ ଆମେ।
ସେ ସବୁଠୁ ବଡ଼ ସମସ୍ୟା ହଉଛେ, ଚାଷୀ ଜାନି ନାଇଁ ପାରବାର ତାର ଧାନ କାଏଁ ଲାଗି କଟଲା। ସେଟା ସରକାରର 800 ଟଙ୍କା ପହଞ୍ଚାବାର ମଜବୁରି ହେ କିମ୍ବା ଅଫିସର ମାନଙ୍କର ଇଣ୍ଟେନସନ ହେ କିମ୍ବା ବୋନସ ନାଇଁ ଦେବାର ଲାଗି ଡ୍ରାମା ହେ, ଏଟା ଚାଷୀକେ ବୁଝବାଟା କଠିନ ହଉଛେ।
କେନ୍ ମନ୍ତ୍ରୀ ହେଇଛେ କି?
କି ଜାନି।
ସେ ବଡ଼େ ବଡ଼େ ଭାଷଣ ମାରଲା ମ୍ୟାଡ଼ାମ, ଆପଣଙ୍କର ରେଭିନ୍ୟୁ ମିନିଷ୍ଟର। ସେ ବାଲା ସିସି କ୍ୟାମେରା ଲଗାମୁ, ଯାଉନ୍ ତ ଦେଖିବେ ସବୁ ସିସି କ୍ୟାମେରା କାଣା ସବୁଥି ଦଲାଲ ଅଛନ୍, ଚାଷୀ କୁଠେ ନାଇନ। ପୁରା କ୍ୟାପଚର କରିକି ରଖିଛନ୍ ମ୍ୟାଡ଼ାମ ସବୁ ମାର୍କେଟ ୟାର୍ଡ ମାନେ।
ତାପରେ ମାଲଗୁଜାରୀ।
ବରଗଡ଼ ଜିଲ୍ଲାରେ ଧାନର ପ୍ରୋକ୍ୟୁରମେଣ୍ଟ ନେଇକରି, ଧାନ ଟୋକନ ନେଇକରି, ଚାଷୀଙ୍କର ରେଜିଷ୍ଟ୍ରେସନକେ ନେଇକରି ବହୁତ ଗୁଡ଼ିଏ ଅସୁବିଧା ଗଲା ଖରିଫ ଋତୁରୁ ଚାଲି ଆସିଛି। ବର୍ତ୍ତମାନ ରବି ଋତୁ ବି ଟୋକନ ମାନେ ଲୋକଙ୍କର ନିକେ ନାଇଁ ହେବା। ଆମେ ବିଜୁ ଜନତା ଦଳର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟେ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ରୀତାସାହୁଙ୍କ ନେତୃତ୍ୱରେ କାଲି ବରପାଲି ବ୍ଲକରେ ଯାଇଥିଲେ।
କାଲି ଯାଇଥିଲୁ। ମଣ୍ଡି ବୁଲାବୁଲି କଲୁ, ସେନେ ଚାଷୀମାନଙ୍କ ସମସ୍ୟା ବୋଇଲୁ। ବହୁତ ଚାଷୀଙ୍କର କାର୍ଡ ହିଁ ନାଇଁ ଆସି, ମାନେ କାହାର 8 ଏକର ଅଛି, କାହାର 5 ଏକର, କାହାର 3 ଏକର। ବହୁତ ଲୋକର କାର୍ଡ କଟି ଯାଇଛେ। ତାରପରେ କାର୍ଡ ଯାହାର କାର୍ଡ ଆସିଛେ ବି ସେମାନଙ୍କର କମ୍ କମ୍ ଧାନ ଆସିଛେ। ତାରପରେ କଟନୀ ଛଟନୀ ବି ଚାଲିଛେ। ଏସବୁ ପ୍ରୋବ୍ଲେମ ମାନେ ଚାଷୀମାନେ ଆମକେ ବତାଲେ, ସେଥିର୍ଲାଗି ଆମେ ଚାଷୀମାନଙ୍କ ତରଫରୁ
ମ୍ୟାଡ଼ାମ, ଚାଷୀମାନଙ୍କୁ ପୁରା ଲଜ୍ଜିତ କରବାର କଲା ଭଳିଆ କାମ ହଉଛି। ଦେଖୁନ୍, ଜଣଙ୍କର 1.5 ଏକର ଜମି ଅଛି, ଲେକିନ୍ ସେ ଟ୍ରାଏ କରନେ ବାଲା ବି କେନ୍ତା ଲୋକ ହେଇଥିବେ। ଦେଖୁନ୍, 2 କୁଇଣ୍ଟାଲ ତାଙ୍କର ଆଇଛି, 2 କୁଇଣ୍ଟାଲ ଧାନ ଖାଲି ଆଇଛି ତାଙ୍କର। ଗୋଟେ ହିଂସା କଲା ଏଇଟା ନୁହେଁ କେଁ? ମାନେ ଚାଷୀ ମାନେ ଆଉ ସବର ମାନେ ଟାଇମ୍ ହରେଇ ଦେଲେନ ମ୍ୟାଡ଼ାମ, ଯେନ୍ ଟାଇପ୍ର ସରକାର କରୁଛେ।
30 ତାରିଖ ମଣ୍ଡି ବନ୍ଦ ହେବାର ଲାଗି ବି ତାଙ୍କର ସିଷ୍ଟମ ରଖିଛନ୍, ଯେନ୍ଟାକି ଚାଷୀ ଆଉ କିଛି
ଏହା 10% ଧାନ ଖାଲି ଉଠିଛି 11 ତାରିଖ ଏତିକି ଦିନ ଭିତରେ, 7%, 8%, 10%।
1.5 ଏକର ଜମି ଖାଲି 2 କୁଇଣ୍ଟାଲ ଆଇଛି, ଗୋଟେ ହିଂସା କଲା ଗୋଟେ ନୁହେଁ ସିନା। ସେ ଟାଇପ୍ କରନେ ବାଲା ଧନ୍ୟବାଦ।
ଆମର ଚାଷୀ ଟିକେ ଧାନ ନାଇଁ ଆସିଲେ, କାର୍ଡ ନାଇଁ ଆସିଲା ଚାଷୀ ଗୋଟେ କିଏ ଅଛନ୍ତି ଦେଖ ତ।
ସୋସାଇଟି ସତର୍ମା ଟିକେ ପ୍ରେସିଡେଣ୍ଟ ତମର
କିଏ ଅଛନ୍ କାହାର କାର୍ଡ ନାହିଁ?
କିଏ କିଏ ଆସ, ଇନକେ ଆସ, ଇନକେ ଆସ। ଇନକେ ଆସି।
ଗାଡ଼ି ମାନେ ପଠାବାର ମିଲର ମାନେ ଧାନ ମାନେ ସବୁ ମଣ୍ଡିରେ ପଡ଼ିଛେ, ପ୍ରାୟ 10%।
ଇନକେ ଆସ, ଇନକେ ଆସ। ତମ କେନ୍ ଗାଁ?
ମୁଇଁ ଲଟାକରା।
ଲଟାକରା ଚାଷୀ।
ହଁ।
ତୁମର କେତେ ଏକର ଜମି?
ମୋର ଏକଡ଼େ ଥିଲା।
ଏକଡ଼େ ଥିଲା। କେତେ କାର୍ଡ ହେଇଛି?
କାର୍ଡ ହେଟା ଗୁଟେ ନି ଆସେ ଗୁଟେ।
ଲଟାକେରା ଗୋଟେ ଚାଷୀର ହଁ।
ନା।
ଅଲେଖ ରଣା। ଲାଇକ୍ ୱାଇଜ ଆମେ ଯେନ୍ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କାଲି କିନ୍ଦ୍ରିଛୁ, ସେଥିରେ ବହୁତ ଚାଷୀ, ଶତାଧିକ ଚାଷୀର ଟୋଟାଲି କାର୍ଡ ନାଇଁ ଆସି ଷ୍ଟିଲ୍ ନାଉ। ଏବଂ ଯେନ୍ମାନଙ୍କର କିଛି ଆସିଛେ, ଯାରଟା 100 କୁଇଣ୍ଟାଲ ହେବାର କଥା, ତାରଟା କାରଟା 5 କୁଇଣ୍ଟାଲ, କାରଟା 50 କୁଇଣ୍ଟାଲ, କାରଟା 30 କୁଇଣ୍ଟାଲ, ଇରେଗୁଲାରିଟି ଭୟଙ୍କର ଭାବରେ ଅଛେ। ତ ସେଟା ଆକ୍ଚୁଆଲି କାଏଁଥିର୍ ଲାଗି ହେଇଛେ, ଚାଷୀ ସେଟା ଜାନି ନାଇଁ ପାରବା। ଆମର ଭୁଲ ଚାଷୀର କେନ୍ ଜାଗାରେ ରହେଲା ଯେ ଭାଇ କାର୍ଡ ମିଷ୍ଟେକ୍ ହେଇଛେ, ଆମେ ସେଟା ସରକାରକେ ଦାବି କରୁଛୁଁ, ଆମର ଭୁଲ କେନ୍ ଜାଗାରେ ଅଛି ଚାଷୀର ଆଇଡେଣ୍ଟିଫାଏ କରିକିରି ଆମକୁ ରେକ୍ଟିଫାଏ କରବାର ଲାଗି ସୁଯୋଗ ଦଉନ୍। ମନମାନି କାଟି ଦଉଛନ୍ ଯେତେବେଲେ, ସେଟା ଆମର ଫିଲିଙ୍ଗସ୍ ହଉଛେ, ସରକାର ପ୍ରତି ଲୋକଙ୍କର ଅସନ୍ତୋଷ ବଢୁଛେ ଏବଂ ଚାଷୀ ହଇରାଣ ହଉଛେ। 30 ଡେଜ୍ ଟୋଟାଲ ଟାଇମ୍ ଦଉଛନ୍ ଏବଂ ପଲେଇ ଗଲାନ। ଆମେ ଟୋଟାଲ ବୁଲିଛୁ, 10% ବି ଧାନ ନୁହେଁ ଉଠେଇଥାଏ। ଆପଣ ଇନଫ୍ରାଷ୍ଟ୍ରକ୍ଚର ଆପଣଙ୍କର ଏତ୍କି ୱିକ୍ ଅଛେ ଯେ ଚାହିଁଲେ ବି ସରକାର ସେ ଧାନକେ ଉଠେଇ ନାଇଁ ପାରେ। ଯେନ୍ ଜାଗାରେ 2000 କୁଇଣ୍ଟାଲ ଡେଲି ଉଠବାର କଥା, ସେନୁ 200 କୁଇଣ୍ଟାଲ ବି ନାଇଁ ଉଠବାର। ଆର୍ କଟନୀ ଛଟନୀରଟା ତାମାନେ କୌଣସି କାଲକୁଲେସନ ନାଇଁନ, ଯାର ମର୍ଜି ଯେତେବେଲେ ଯାହା ଲାଗଲା କାଟଲା। ତ ନିର୍ଦ୍ଧାରିତ ସମୟରେ ଧାନ ଉଠବା କି ନାଇଁ ସବୁ, କାର୍ଡ ରିଟର୍ନ ଆଇବା କି ନାଇଁ ସବୁ, ଯାର ଯେତ୍କି ଅଛେ ଏବଂ ଯାରଟା କିଛି ନାଇଁ ଆସି, ସେଟା ଲାଗି ଆପଣଙ୍କର କାଣା ବ୍ୟବସ୍ଥା ଅଛେ? ଆମେ ଆପଣଙ୍କୁ ଏଥିର ଇନଫର୍ମେସନ କେବେ ପାଇମୁ, କେନ୍ତେ ପାଇମୁ ଆର୍ କେତେବେଲେ ପାଇମୁ ଯେ ଆପଣ କ୍ଲିୟର କରୁନ୍।
ମ୍ୟାଡ଼ାମ, ଟିକେ ମୁଁ କହୁଛେ, ଆମର ଘଟିଗାଁ ପଞ୍ଚାୟତରେ ପାଖାପାଖି 41 ଜଣ ଚାଷୀମାନଙ୍କର ମୁଟେ କାର୍ଡ ନା ଆସେ। ଘଟିଗାଁ ପଞ୍ଚାୟତର 41 ଜଣ।
ଘଟିଗାଁ ପଞ୍ଚାୟତ, ବରପାଲି ବ୍ଲକ।
ସେମାନେ ଡାଲୁଆ କର ଦଉଛନ୍, ଜଳ କର ଦଉଛନ୍, ତାଙ୍କର ଫାର୍ମର କୋଡ ବି ଅଛି, କିନ୍ତୁ 41 ଜଣରୁ ଉର୍ଦ୍ଧ୍ୱ ହେବେ। ମୋର ପାଖେ ଡାଟା ଅଛି ବର୍ତ୍ତମାନ 41 ଜଣ।
ଯେତେବେଳେ ରେଜିଷ୍ଟ୍ରେସନ କରାଲା, ଓଟିପି ବି ଆଇছে।
ଓଟିପି ବି ଅଛି, ଫାର୍ମର କୋଡ ବି ଅଛି।
ଟିକେ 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 ମିନିଟ୍। ଆମେ ଇଏ ହଉଛନ୍ ଆମର ଏକ୍ସ ଚେୟାରମ୍ୟାନ, ଆଗଲପୁର ସୋସାଇଟିର ମେମ୍ବର ବି ଅଛନ୍। ବାକି 150 ଲୋକ ଟୋଟାଲି ଚାଷ 1 ଏକରର ବି ନାଇଁ ଆସି ଇନକେ ଆଇବାର ଲାଗି ଆଇଛନ୍।
ରିଜେକ୍ଟ ହେଇଛେ ସେଟା କାଏଁ ଲାଗି ରିଜେକ୍ଟ ହେଇଛି ବି ଆମେ ନାଇଁ ଜାନବାର୍ ସେଟା। ଆଉ ସେ ସୋସାଇଟି ଗଲେ ବି ସେଟା କହିପାରବାର୍ କିଛି।
ମାନେ ପବ୍ଲିକ ପୁରା ନିରୁତ୍ସାହ ହେଇଗଲେନ।
ମୋ ନାଁ ସୁଶାନ୍ତ ମହାପାତ୍ର, ମୁଇଁ ବରଗଡ଼ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛେ। ଆପଣ ଜାଣିଥିବେ, ବହୁତ ସମୟ ଆପଣଙ୍କ ଗଣମାଧ୍ୟମରେ ବି ପ୍ରକାଶ ହଉଛେ ଯେ ବରଗଡ଼ ଜିଲ୍ଲାର କାଁ କରି ସାରା ଓଡ଼ିଶାରେ ଚାଷୀମାନଙ୍କର ମେରୁଦଣ୍ଡ ପୁରା ଭାଙ୍ଗି ଯାଇଛେ। ତାଙ୍କର ଖରିଫ ଋତୁରୁ ହେଲାନ, ତାଙ୍କର ଉପାର୍ଜିତ ଧାନକେ ସେମାନେ ବିକ୍ରି କରି ନାଇଁ ପାରବାର୍। ରବି ଋତୁରେ ତାଙ୍କର ଯେତିକି ଟୋକନ ହେବାର କଥା ନାଇଁ ହେବାର। ମଣ୍ଡିରେ ଧାନ ମାନେ ପଡ଼ିଛେ, ଯେନ୍ଟାକି ନାଇଁ ଉଠବାର। ସରକାରଙ୍କର ଉଦାସୀନତା ଯେନ୍ ରହିଛେ, ସେ ଉଦାସୀନତା ବିରୁଦ୍ଧରେ ବରପାଲିରେ ବିଜୁ ଜନତା ଦଳ ତରଫରୁ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟେ ଗଠନ କରାହେଇଛେ, ହେଇଥିଲା।
ସେ ଟିମ୍ଟା କାଲି ସବୁ ମାର୍କେଟ ୟାର୍ଡ ବୁଲିଲା ପରେ ଗୋଟେ ରିପୋର୍ଟ କଲେକ୍ସନ କରିଥିଲେ। ସେ ରିପୋର୍ଟକେ ନେଇକରି ଚାଷୀମାନଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିକୁ ରଖିକରି ତାଙ୍କର ଧାନ କେନ୍ତା କରି ଉଠବା, ଟୋକନର ସମସ୍ୟା କେନ୍ତା କରି ତୁରନ୍ତ ତାମାନେ ସମାଧାନ ହେବା, ସେମାନଙ୍କର ଧାନ ବିକ୍ରି କଲା ପରେ କେନ୍ତେ ହିସାବରେ ସେମାନେ ତାଙ୍କର ମୂଲ୍ୟ ପାଇପାରବେ, ଚାଷୀମାନେ ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ ସେନ୍ତା କେନ୍ତା ସୁବିଧା ହେଇପାରବା, ତାର ଉପରେ ରାଜ୍ୟପାଳଙ୍କୁ ଗୋଟେ ତାଙ୍କର ଉଦ୍ଦେଶ୍ୟରେ ତହସିଲଦାରଙ୍କର ମଧ୍ୟବର୍ତ୍ତିତାରେ ଗୋଟେ ଦାବିପତ୍ର ଆଜି ପ୍ରଦାନ କରାଗଲା। ଆମେ ଦାବିପତ୍ରରେ ରାଜ୍ୟପାଳଙ୍କୁ ଅନୁରୋଧ କରିଛୁ ଯେ ମୁଖ୍ୟମନ୍ତ୍ରୀଙ୍କୁ ସେ ନିର୍ଦ୍ଦେଶ କରୁନ୍ ଯେ ଚାଷୀମାନଙ୍କୁ ହଇରାଣ କରବାରଟା ବନ୍ଦ କରୁନ୍, ଚାଷୀମାନଙ୍କର କଷ୍ଟୋପାର୍ଜିତ ଯେନ୍ ଧାନ ଅଛେ ସେଟାକେ ତୁରନ୍ତ ଘିନବାର ବ୍ୟବସ୍ଥା କରୁନ୍, ଟୋକନ ଦେବାର ଅବିଳମ୍ବେ ସେମାନଙ୍କୁ ଟୋକନ ଦେଇକରି ତାଙ୍କର ଧାନକେ ଉଠଉନ୍, ଯଦ୍ୱାରା କି ସେମାନେ ଉପକୃତ ହେବେ। ନଚେତ୍ ସମଗ୍ର ଚାଷୀର ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖିକରି ବିଜୁ ଜନତା ଦଳ ରାଜରାସ୍ତାରେ ଓହ୍ଲାବାଟା ସୁନିଶ୍ଚିତ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।